ପିଲାମାନେ ନମସ୍କାର, ମୁଁ ଆଶିଷ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତରେ ଥିବା ଦ୍ୱିତୀୟ ବିଷୟ ଯେଉଁଟା ପରିମେୟ ସଂଖ୍ୟା, ସେ ବିଷୟ ଆଲୋଚନା କରିବା। ପରିମେୟ ସଂଖ୍ୟାକୁ ଇଂଲିଶରେ ରେସନାଲ୍ ନମ୍ବର ବୋଲି ମଧ୍ୟ କୁହାଯାଏ। ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆସ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିବା କେତେକ ସଂଖ୍ୟା ବିଷୟ ଜାଣିବା। ଯେମିତିକି ଆମେ ପଢ଼ିଥିଲେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ବିଷୟ ପଢ଼ିଥିଲେ, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏଇଟାକୁ ଆମେ ଏନ୍ ଦ୍ୱାରା ସୂଚାଉଥିଲେ, କ୍ୟାପିଟାଲ ଏନ୍ ଦ୍ୱାରା। ଯେମିତିକି 1, 2, 3, 4 ଏମିତି ହେଇକି ଅସୀମିତ ଅସଂଖ୍ୟ ଯାଇଥିଲା। ତାପରେ ଆମେ ତାର ଏଇ ଗଣନ ସଂଖ୍ୟାକୁ ଆମେ ମଧ୍ୟ କହୁଥିଲେ ସ୍ୱାଭାବିକ ସଂଖ୍ୟା। ଏଇ ସ୍ୱାଭାବିକ ସଂଖ୍ୟାରେ ଆଉ ଗୋଟିଏ ସଂଖ୍ୟା ମିଶି ଯାଉଥିଲା ଯେଉଁଟାକି ଶୂନ, ସେଟାକୁ ଆମେ କହୁଥିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ତାକୁ ଆମେ କ୍ୟାପିଟାଲ ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ସୂଚାଉଥିଲୁ। ସେଥିରେ କେବଳ ଶୂନ ଲାଗୁଥିଲା, 0, 1, 2, 3, 4 ଏମିତି ଅସଂଖ୍ୟ ଯାଏଁ ଥିଲା। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପରେ ଆମେ ଆଉ ଗୋଟେ ସଂଖ୍ୟା ଜାଣିଥିଲେ ଯେଉଁଟାକୁ ପୂର୍ଣ୍ଣ ସଂଖ୍ୟା କହୁଥିଲେ। ପୂର୍ଣ୍ଣ ସଂଖ୍ୟାକୁ ଆମେ ଇଣ୍ଟିଜର କହୁଥିଲେ, ତାକୁ ଆମେ ଜେଡ଼୍ ଦ୍ୱାରା ସୂଚାଉଥିଲେ, କ୍ୟାପିଟାଲ ଜେଡ଼୍। ଏଥିରେ କ'ଣ ହେଉଥିଲା, ପୂର୍ଣ୍ଣ ସଂଖ୍ୟାରେ ସ୍ୱାଭାବିକ ସଂଖ୍ୟା ଭଳି ଧନାତ୍ମକ ସଂଖ୍ୟା ଥିଲା, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭଳି ଶୂନ ଥିଲା, ଆଉ ଗୋଟେ ଏକ୍ସଟ୍ରା ଥିଲା ଯେଉଁଟାକି ଋଣାତ୍ମକ ସଂଖ୍ୟା। ତ -1, -2 କତୁରୁ ଇଆଡ଼ିକି ପଛକୁ ଯେତେ -3, -4, -4, 5 ଅସୀମିତ ଶୂନ ଆଉ ଏବଂ ସମସ୍ତ ଧନାତ୍ମକ ସଂଖ୍ୟା 1, 2, 3, 4 ହେଇ ସମସ୍ତ ଧନାତ୍ମକ ସଂଖ୍ୟା। ଏଇ ତିନିଟି ସଂଖ୍ୟା ଜାଣିଲା ପରେ ଆମେ ନୂଆ ସଂଖ୍ୟାଟି ଆଜି ପଢ଼ିବା, ସେଇଟା ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କହିଲେ କ'ଣ ବୁଝ? ପରିମେୟ ସଂଖ୍ୟା କହିଲେ ଏଇ ଗଣନ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟାକୁ ନେଇ ଆଉ ଗୋଟେ ସଂଖ୍ୟା ଯେଉଁଟାକି ପି ବାଇ କ୍ୟୁ ଆକାରରେ ଥିବ ବା ପି ବିଭକ୍ତ କ୍ୟୁ ଆକାରରେ ଥିବ, ଯେଉଁଠି କ୍ୟୁଟି ଶୂନ ସହିତ ସମାନ ହେଉନଥିବ। ମାନେ ତୁମେ କହିପାରିବ ଯେମିତି 2 ବିଭକ୍ତ 3, 1 ବିଭକ୍ତ 2, 5 ବିଭକ୍ତ 7, ମାନେ ପି ବାଇ କ୍ୟୁ ଆକାରରେ ଥିବ। ବୁଝିପାରୁଛ? ତ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା। ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କେବଳ ଶୂନ ଲାଗୁଛି, ସ୍ୱାଭାବିକ ସଂଖ୍ୟା ସବୁ ସମାନ। ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦୁଇଟାକ ପୂର୍ଣ୍ଣ ସଂଖ୍ୟା ଭିତରେ ରହେ, ତ ଆମେ ସେ ଦୁଇଟାକୁ ନ ନେଇ ପୂର୍ଣ୍ଣ ସଂଖ୍ୟା ନେଇଗଲେ। ତ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ମାନେ ସେଗୁଡ଼ିକ ଧନାତ୍ମକ ସଂଖ୍ୟା ହେଇପାରେ, ଋଣାତ୍ମକ ସଂଖ୍ୟା ହେଇପାରେ, ଶୂନ ମଧ୍ୟ ହୋଇପାରେ। କିନ୍ତୁ ଆମର କହୁଛି କ୍ୟୁଟା ଶୂନ ହେବନି ଯେମିତି, ଯଦି କ୍ୟୁଟା ଶୂନ ହେଇଯିବ ତାହେଲେ ସେଟା ପରିମେୟ ସଂଖ୍ୟାରେ ଗଣା ହେବ ନାହିଁ। ଦେଖ, ପି ଓ କ୍ୟୁ ଦ୍ୱାରା ଭାଗ କରିବା, ପି ହରଣ କ୍ୟୁ, ପି ବିଭକ୍ତ କ୍ୟୁ। ତ ଏଠାରେ କ୍ୟୁଟି ଶୂନ ସହିତ ସମାନ ହେବ ନାହିଁ, not equal to 0। ତ ଏମ୍ ଏକ ପୂର୍ଣ୍ଣ ସଂଖ୍ୟା, ବଟ୍ ଯଦି ଏମ୍ଟାକୁ ଯଦି ଆମେ ପୂର୍ଣ୍ଣ ସଂଖ୍ୟା କହୁଛେ ତାହେଲେ ଏମ୍ ତଳେ କ'ଣ ଅଛି? ଯେଉଁ ପୂର୍ଣ୍ଣ ସଂଖ୍ୟା ତଳେ 1 ଥାଏ ସେ ସଂଖ୍ୟାଟି ଲେଖି ହେବ। ସମସ୍ତଙ୍କ ହରରେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ହରରେ କିଛି ନାହିଁ ମାନେ 1 ଅଛି। ବୁଝି ହେଉଛି? ତ ଏମ୍ ଏକ ପୂର୍ଣ୍ଣ ସଂଖ୍ୟା ଆମେ ନେଲେ ଯେଉଁଠିକି ଏମ୍ ତଳେ କିଛି ନାହିଁ ଅର୍ଥ ହରରେ 1 ଅଛି। ତ ଏମ୍ ବିଭକ୍ତ 1, ଦେଖ 1ଟା ଶୂନ ସହ ସମାନ କି? ସମାନ ନୁହେଁ। ତାହେଲେ ଏମ୍ ଏକ ମଧ୍ୟ ପରିମେୟ ସଂଖ୍ୟା ହେବ। କିନ୍ତୁ ଶୂନ ଦେଖ, ଶୂନ ତଳେ ତାହେଲେ କ'ଣ ଅଛି? ଯେକୌଣସି ସଂଖ୍ୟା ରହିବ, ଯେକୌଣସି ସଂଖ୍ୟା ତୁମେ ଲେଖିବ ତା ତଳେ କିଛି ନାହିଁ ମାନେ 1 ଅଛି। ତ ଶୂନ ବିଭକ୍ତ 1 ହେଉଛି, କ୍ୟୁ ଜାଗାରେ କ'ଣ ରହୁଛି? 1 ରହୁଛି, ଶୂନ ରହୁଛି କି? ରହୁନି। ତାହେଲେ ଏଟା ବି ମଧ୍ୟ ଏକ ପରିମେୟ ସଂଖ୍ୟା ହୋଇପାରିବ। ତାହେଲେ ଶୂନ ମଧ୍ୟ ଏକ ପରିମେୟ ସଂଖ୍ୟା ହୋଇପାରିବ। କିନ୍ତୁ ଏ ହର ତଳେ ଯଦି ଶୂନ ରହିଯିବ, ମନେ ଲାଗିଦେବ 2 ବିଭକ୍ତ 0, ସେଟା ହେବ କି? ସେଟା କିଛି ସଂଖ୍ୟା ହେବନି, ସେଟା ମାନେ ଗଣା ହେବନି, ଅସମ୍ଭବ ସଂଖ୍ୟା ସେଟା ଗୋଟେ ହେଇଯିବ, ସେ ସଂଖ୍ୟା ସମ୍ଭବ ନୁହେଁ। ତାକୁ ଆମେ ଇଂଲିଶରେ କହୁ ଇନଫିନିଟି, ମାନେ ସେ ସଂଖ୍ୟାରେ କିଛି ମୂଲ୍ୟ ହିଁ ନାହିଁ। ତ ଏଇ ପରିମେୟ ସଂଖ୍ୟା ବିଷୟ ଜାଣିବା ଆଗରୁ ଆମେ ଆଗରୁ ଜାଣିଛନ୍ତି ସମୃଦ୍ଧି ନିୟମ ଗୋଟେ ଜାଣିଛନ୍ତି, ଯେଉଁଥିରେ ଆମେ କହୁ ଯେଉଁ ସଂଖ୍ୟା ବିଷୟରେ ପଢ଼ୁ ସେଇ ସଂଖ୍ୟାରେ ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଆଉ ଭାଗ କ୍ରିୟା ଦେଖୁ। ଯେମିତି ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ ଦେଖିବା ଯୋଗ କ୍ରିୟା, ତାହେଲେ ଯଦି ଏ ଓ ବି ଦୁଇଟି ସ୍ୱାଭାବିକ ସଂଖ୍ୟା ହୁଏ ତାହେଲେ ସି ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେବ। ବୁଝି ହେଉଛି ନା ବୁଝି ହେଉନି? ସେଭଳିଆ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦେଖିଲେ ସେମ୍ ଏ ଆଉ ବି ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୁଏ ସେମାନଙ୍କ ଯୋଗଫଳ ସି ହେବ। ଯଦି ପୂର୍ଣ୍ଣ ସଂଖ୍ୟା ଦେଖିବା, ପୂର୍ଣ୍ଣ ସଂଖ୍ୟା ଏ ଆଉ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ ତାଙ୍କ ଯୋଗଫଳ କେତେ ହେବ? ସି ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ତ ଏଇଭଳି ବିୟୋଗ କ୍ରିୟା, ଏ ଓ ବି ଯଦି ସ୍ୱାଭାବିକ ସଂଖ୍ୟା ହୁଏ, ଏ ଓ ବି ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୁଏ, ଏ ଆଉ ବି ଯଦି ପୂର୍ଣ୍ଣ ସଂଖ୍ୟା ହୁଏ, ସେଟା ନେବ। ଗୁଣନ କ୍ରିୟା ବି ସେଇଭଳିଆ, ଭାଗ କ୍ରିୟା ବି ସେଇଭଳିଆ। ଏ ବିଷୟରେ ଆମେ ଆଗରୁ ପଢ଼ିଛେ ଆଗ କ୍ଲାସ୍ରେ, ତଥାପି ମୁଁ ଟିକେ ଆଲୋଚନା କରିଦେଉଛି। ଦେଖ, 1 ଆଉ 5 ମୁଁ ନେଇଛି, କ'ଣ ସ୍ୱାଭାବିକ ସଂଖ୍ୟା ନେଇଛି, ବା ତାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବ, ବା ତାକୁ ପୂର୍ଣ୍ଣ ସଂଖ୍ୟା କହିପାରିବ। କାହିଁକି? ଏଇଟା ଧନାତ୍ମକ ସଂଖ୍ୟା ନା, ଧନାତ୍ମକ ସଂଖ୍ୟା ମାନେ ଇଏ ତିନିଟାକ ସଂଖ୍ୟାରେ ଯାଉଛି। ତ 7 1ରେ 6 5 ମିଶିଲା 6 ବାହାରିଲା, ଇଏ ବି ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା, ଏଟା ବି ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ବା ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତୁମେ ଯେକୌଣସି ସଂଖ୍ୟାର ଉଦାହରଣ ନେଇପାରିବ। ଏଠି ଭାଗ କ୍ରିୟା ପାଇଁ ବି ସେଭଳିଆ ଉଦାହରଣ ନିଆହେଇଛି, ଦେଖିପାରୁଛ। 5ରୁ 2 ଗଲେ 3 ହେଉଛି, 2ରୁ 5 ଗଲେ -3। ଏଇଠି ଗୋଟେ ଜିନିଷ ଦେଖ, ଯୋଗ କ୍ରିୟା ସମସ୍ତେ ପାଳନ କରୁଛନ୍ତି, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ବିୟୋଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା ବେଳକେ ପାଳନ କରୁଛି ଆଉ ବେଳକେ ପାଳନ କରୁନାହିଁ। ତ ଏଇଟା କେବଳ ପୂର୍ଣ୍ଣ ସଂଖ୍ୟା ପାଳନ କରେ, କାହିଁକିନା 5ରୁ 2 ଫେଡ଼ିଲେ 3 ଆସୁଛି, ଏଟା ଧନାତ୍ମକ ସଂଖ୍ୟା, ଏଟା ସ୍ୱାଭାବିକ ସଂଖ୍ୟାରେ ଯାଉଛି। କିନ୍ତୁ 2ରୁ 5 ଫେଡ଼ିଦେଲେ କେତେ ଆସୁଛି? -3। କାହିଁକି? 5ଟା ବଡ଼ ସଂଖ୍ୟା, ବଡ଼ ପାଖରେ ଯେଉଁ ଚିହ୍ନ ଅଛି ମାଇନସ୍ ଚିହ୍ନ ଦେଲ, ବଡ଼ରୁ ସାନ ଫେଡ଼ିଦେଲ, 5ରୁ 2 ଗଲେ କେତେ ହେଲା? 3। ତ -3 ବାହାରୁଛି। ତ -3ଟା କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ଯାଉଛି। କେବଳ ବିୟୋଗ କ୍ରିୟାଟା ପୂର୍ଣ୍ଣ ସଂଖ୍ୟା ଅନୁସରଣ କରୁଛି, ଆଉ କୌଣସି ସଂଖ୍ୟା କରୁନାହିଁ। ସେଭଳି ଗୁଣନ କ୍ରିୟା ଦେଖ, ଗୁଣନ କ୍ରିୟାରେ ସମସ୍ତେ ଅନୁସରଣ କରୁଛନ୍ତି, କିନ୍ତୁ ହରଣ କ୍ରିୟା ଦେଖ, ହରଣ କ୍ରିୟାରେ ସ୍ୱାଭାବିକ ସଂଖ୍ୟା ଅନୁସରଣ କରୁନାହିଁ ଆଉ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଅନୁସରଣ କରୁନାହିଁ। କାହିଁକି ନା 8ରେ ତୁମେ 4 ହରିଦେଲେ 4 ଦୁନେ 8, ତ ହରଣ ଫଳ 2 ବାହାରୁଛି। କିନ୍ତୁ 5ରେ 8 ହର ଛିଡ଼ିବ କି? ଛିଡ଼ିବ ନାହିଁ। ତ 5 ବିଭକ୍ତ 8 ବାହାରୁଛି। ତ 5 ବିଭକ୍ତ 8 ଏଇଟା କେଉଁ ଫର୍ମରେ ଅଛି? ପି ବାଇ କ୍ୟୁ ଆକାର ଫର୍ମ ଅଛି। ତ ପି ବାଇ କ୍ୟୁ ଆକାର ଫର୍ମ ଅଛି ମାନେ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା ନାହିଁ, କି ସ୍ୱାଭାବିକ ସଂଖ୍ୟା କହିପାରିବା ନାହିଁ, କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା ନାହିଁ। ତାକୁ କ'ଣ କହିବା ଆମେ? ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାର ଆମେ କିଛି ଯୋଗ, ବିୟୋଗ, ଗୁଣନ, ହରଣ କରିବା। ଉଦାହରଣ ନେବା, 3 ବିଭକ୍ତ 8 ଗୋଟେ ପରିମେୟ ସଂଖ୍ୟା, ମିଶାଣ 5 ବିଭକ୍ତ 7 ମିଶାଇବା। ହର 8 7 ଅଛି ଅଲଗା ଅଲଗା, ଲସାଗୁ ନେଇଯିବ, 8 7 56, ତ 56 ବାହାରିଲା। 56 ଏଠି 8 ହରିବା, କେତେ ବାହାରିବ? 7, 7 ତିରି 21। ଜାଣିଛ ଭଗ୍ନାଂଶ ମିଶାଣ ଜାଣିଛ। 56, 56 7 ହରିବ, କେତେ ଆସିବ? 8, 8 ପଞ୍ଚା 40। ତ 21 40 ମିଶାଇ ଦେଲେ କେତେ ବାହାରିଲା? 61। ଆଉ ହର 56 ଥିଲା, ତ 61 ବିଭକ୍ତ 56 ବାହାରିଲା। ଯଦି ହର ଶୂନ ହୋଇଯାଇଥାନ୍ତା, ତାହେଲେ ଏହା ପରିମେୟ ସଂଖ୍ୟା ହୋଇନଥାନ୍ତା। ତ ଇଏ ଭଗ୍ନାଂଶ ରୂପରେ ରହୁଛି, ହର ଶୂନ ହେଉନାହିଁ, ତାହେଲେ ଏହା ଗୋଟେ କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ସେଇଭଳି ବିୟୋଗରେ ଦେଖ, -5 ଯୁକ୍ତ 7 ନେଲେ, ଦେଖ ମାଇନସ୍ ଯେଉଁ ଜିନିଷଟା ଋଣାତ୍ମକ ସଂଖ୍ୟା ବି ପରିମେୟ ସଂଖ୍ୟା କିଛି ବୁଝେ ନାହିଁ। ପରିମେୟ ସଂଖ୍ୟା କେବଳ ବୁଝେ ପି ବାଇ କ୍ୟୁ ଆକାରରେ ଥିବ, ଗୋଟେ ଲବ ଗୋଟେ ହର ଥିବ, ଆଉ ହର ଶୂନ ହୋଇନଥିବ। ଦେଖ ହର କେଉଁଠି ଶୂନ ନାହିଁ, ତ 7 3 ଲସାଗୁ 21, 21ରେ 7 ହରିଲେ କେତେ ବାହାରିବ? 3। 3 ପଞ୍ଚା 15, -15 ରହିଲା। 21 3 ହେଲେ 7, 7 ଦୁନେ 14, -14 ରହିଲା। -15 -14 ଦୁଇଟାକ ସମାନ ଚିହ୍ନ ଅଛି, ମିଶିଯିବ। ତ ଚିହ୍ନ ସମାନ ରଖିଲେ ମାଇନସ୍ ରଖିଲେ 15 14 ମିଶାଇ ଦେଲେ 29 ହେଲା, ହର 21 ରହିଲା। ଇଏ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଗୁଣନ କ୍ଷେତ୍ରରେ ଦେଖିବା, -2 ବିଭକ୍ତ 5 ଓ ଗୁଣନ 4 ଯୁକ୍ତ 6। ତ 530 ତଳେ, ଉପରେ 4 ଦୁନେ 8। ଯେହେତୁ ଏଠି ଋଣାତ୍ମକ ଚିହ୍ନ ଅଛି, ଏଠି ଧନାତ୍ମକ ଚିହ୍ନ ଅଛି, ଗୁଣନରେ ଚିହ୍ନ ଅଲଗା ଥିଲେ କ'ଣ ହୁଏ? ଋଣାତ୍ମକ ଚିହ୍ନ ହୁଏ। ଯଦି ଚିହ୍ନ ସମାନ ଥାଏ ତାହେଲେ ଧନାତ୍ମକ ଚିହ୍ନ ହୁଏ। ତ -8 ବିଭକ୍ତ 30 ହେଲା, ଇଏ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ହରଣ -5 ବିଭକ୍ତ 3 ହରଣ 2 ବିଭକ୍ତ 5। ଦେଖ, ଆମେ ତ ଭାଗ କ୍ରିୟା କରୁ, ଭଗ୍ନାଂଶ ଭିତରେ ଭାଗ କ୍ରିୟା କରୁ, କ'ଣ କରୁ ଆମେ? ଯାହାକୁ ହରୁ ତାହାକୁ ହରିବା ଯାହା, ତାର ଗୁଣନାତ୍ମକ ବିଲୋମୀ ସହ ଗୁଣିଦେବା ସେୟା। ଗୁଣନାତ୍ମକ ବିଲୋମୀ ମାନେ କ'ଣ? ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ଦେଖ, -5 ଯୁକ୍ତ 3 ରହିଲା, ମୁଁ ଗୁଣ ହରଣ ଚିହ୍ନ ବଦଳରେ ଗୁଣନ ଚିହ୍ନ ଦେଲି ଆଉ 2 ଯୁକ୍ତ 5କୁ ଓଲଟାଇ ଦେଲି ବା ତା ଗୁଣନାତ୍ମକ ବିଲୋମୀ ଲେଖିଦେଲି। ହରଟା ଲବ, ଲବଟା ହର ହେଇଗଲା, ମାନେ 5 ଯୁକ୍ତ 2 ହେଇଗଲା। ତ -5 ଓ 5 ଗୁଣା ହେଲେ କେତେ? ଚିହ୍ନ ଅଲଗା ଅଛି, ତ ଗୁଣନରେ କ'ଣ ହେଇଯିବ? ମାଇନସ୍ ଚିହ୍ନ ହେବ, ଚିହ୍ନ ଅଲଗା ଥିଲେ। 5 ପଞ୍ଚା 25, ତଳେ 3 ଦୁନେ 6। ତ -25 ଯୁକ୍ତ 6 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଯଦି ଏ ହରଣ ଶୂନ କରିବ, ମାନେ ହରରେ ଶୂନ ରଖିବ, ମାନେ ଏ ବିଭକ୍ତ ଶୂନ, ତ ଏ ବିଭକ୍ତ ଶୂନରେ କ୍ୟୁଟା ପି ବାଇ କ୍ୟୁ ଆକାରରେ ପିଟା ହେଲା ଏ, କ୍ୟୁଟା ହେଲା କ'ଣ ହେଇଯାଉଛି? ଶୂନ ହେଇଯାଉଛି। ତ କ୍ୟୁ ଶୂନ ହେଉଛି ମାନେ ପି ବାଇ କ୍ୟୁ ଆକାରରେ କ୍ୟୁଟା ଶୂନ ନ ହେବା ଦରକାର। ଯଦି ଶୂନ ହେଇଯିବ ତାହେଲେ ଏକା ପରିମେୟ ସଂଖ୍ୟା ହେବ ନାହିଁ। ତ ତୁମେ ମାନେ ଟିକେ ବହିରୁ ଟିକେ ଉଦାହରଣ କରିବ। ମୁଁ ପରବର୍ତ୍ତୀ କାଳାଂଶରେ ଆଉ କିଛି ତୁମକୁ ବୁଝେଇବି। ତୁମେ ଟିକେ ଚେଷ୍ଟା କରିବ ଏଇଭଳି ଭାବେ କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ଦୁଇଟି କରିବା ପାଇଁ ପରିମେୟ ସଂଖ୍ୟାର ହେଲା। ଯଦି କିଛି ସନ୍ଦେହ ରହେ ମୁଁ ତୁମକୁ କହୁଛି, ବହୁତ ସହଜ। କ୍ରମ ବିନିମୟ ସହଯୋଗୀ ନିୟମ ତୁମେ ଆଗରୁ ପଢ଼ିକି ବି ଆସିଛ। କ୍ରମ ବିନିମୟ ମାନେ ମନେକର ଏ ଆଉ ବି ମିଶାଇଲ, ଏକୁ ବିରେ ମିଶାଇବ ଯାହା ହେବ, ବିକୁ ଏରେ ମିଶାଇବ ସେଇଭଳିଆ ହେବ, ଖାଲି ଉଲଟେଇ ଦେବ। ଏଇଟା ମନେ ଅଛି। ସହଯୋଗୀ ନିୟମ ମଧ୍ୟ ମନେ ଥିବ। ତିନୋଟି ସଂଖ୍ୟା ନେବା ଏ ବି ସି, ପ୍ରଥମେ ଏ ବିକୁ ସିରେ ମିଶାଇକି ଏକୁ ମିଶାଇବା, ତାପରେ ଏକୁ ବିରେ ମିଶାଇକି ସିରେ ମିଶାଇବା।
ଏଇ ଦୁଇଟି ଯେଉଁ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ତୁମେମାନେ ଟିକେ ତା'ର ଯୋଗ, ବିୟୋଗ, ଗୁଣନ, ହରଣ, ଯେଉଁ ଭାଗକ୍ରିୟା ଅଛି, ତାକୁ ଟିକେ ଉଦାହରଣ ବହିରୁ ଦେଖି କରିବ। ଯଦି ବି ନ ଆସିବ, ମୁଁ ତାକୁ ଆଉଥରେ ଆଲୋଚନା କରିଦେବି। ହେଲା, ଏ ବିଷୟଟି ତୁମ ଟିକେ ସହଜ ଅଛି, ମୁଁ ତୁମକୁ ଆଉଥରେ ଭଲସେ ଟିକେ କହିଦେବି। କିନ୍ତୁ ଏସବୁ ଜିନିଷରେ ତୁମେ ସମୟ ନଷ୍ଟ କରିବା ଅପେକ୍ଷା ତୁମେ ନିଜେ ଟିକେ କରିଦେଲେ ସୁବିଧା ହୁଅନ୍ତା। ଆମେ ଟିକେ ୟାର ପରବର୍ତ୍ତୀ ଯେଉଁ 2 ବିଟା ଅଛି, ସେଟା ଟିକେ ଭଲସେ ଟିକେ ପଢ଼ନ୍ତି। ୟାର ସଂଖ୍ୟା ରେଖାର ନିରୂପଣ କିପରି କରିବା, ମଧ୍ୟବର୍ତ୍ତୀ ସଂଖ୍ୟା କିପରି ବାହାର କରିବା, ସେ ବିଷୟରେ ଆମେ ଟିକେ ଦେଖନ୍ତି। ହଉ, ଏତିକି ମୋର କାଳାଂଶ ରଖୁଛି, ଆଉ ପରବର୍ତ୍ତୀ କାଳାଂଶରେ ଆମ ସାକ୍ଷାତ ହେବ। ଧନ୍ୟବାଦ।